ଗୋଟେ ବାବୁମାନଙ୍କର ସରକାର, ଏଇଟା ଗୋଟେ ଡିବି ସରକାର ହେଇଛି। ଯେତିକି କିରୋସିନ ପଡ଼ିବ ସେତିକି ବତି ଜଳିବ। ଏ ସରକାର ମାନେ ଯେଉଁଠି ଲୋକପ୍ରତିନିଧି ବଡ଼ ଥିଲେ, ଆଜି ସେଠି ବାବୁମାନେ ବଡ଼ ହୋଇଛନ୍ତି। ତେଣୁକରି ଗଣତାନ୍ତ୍ରିକରେ ପଞ୍ଚାୟତ ରାଜର କ୍ଷମତାକୁ କ୍ଷୁଣ୍ଣ କରାଯାଉଛି।
ଆଜି ଆମେ ଏଠି ଗର୍ଜି ଦେଲେ ସରକାର ଶୁଣିବେନି କି 2 ଟଙ୍କା ଦେବେନି, କିନ୍ତୁ କଥା ହେଉଛି ଯାହା ନିୟମ ସେଇଟା ନିୟମ। ଯଦି ୱାର୍ଡ଼ ମେମ୍ବର ଇଲେକ୍ସନ୍ ରଖିଛ, ତାହେଲେ ଇଲେକ୍ସନରେ କାହିଁକି ତମେ ଏତେ ଅବହେଳା କରୁଛ? ତାହେଲେ ଦରମା ଯଦି ନ ଦେଇପାରିବ କାଟିଦିଅ, ଇଲେକ୍ସନ୍ କାଟିଦିଅ, ୱାର୍ଡ଼ ମେମ୍ବର ଇଲେକ୍ସନ୍ ହିଁ ରଖ ନା କାହିଁକି? ଯଦି ଆମେ ୱାର୍ଡ଼ ମେମ୍ବର ରହିଛୁ, ତମେ ଆମ ଲାଗି ତୃଣମୂଳରୁ ଭୋଟ ପାଇକି ତମେ ଆଜି ସରକାର ହେଇକି ବସିଛ। ଆମେ ଯଦି ନ ରହିବୁ, ତମେ ଭୋଟ ଗୋଟେ ପାଇପାରିବନି। ଏଇଟା ଆମର ପଣ।
ବିଗତ ଦିନରେ ସରକାର ସହିତ ବହୁତ ଅନୁରୋଧ କଲାର ମଧ୍ୟ 300 ଟଙ୍କା ସେ ବଢ଼େଇଥିଲେ। ଏ ବର୍ତ୍ତମାନ ସରକାରଙ୍କ ପାଖରେ ଚପଲ ଛିଡ଼ିଗଲାଣି। କୌଣସି ଆଜି ପର୍ଯ୍ୟନ୍ତ ହେଲା କୌଣସି ବିକାଶ ହେଇନି। ବିକାଶ କାହାକୁ କହିବା ଆଜ୍ଞା? ପଞ୍ଚାୟତ ଯିଏ ତୃଣମୂଳ ସ୍ତରରୁ ଫାଉଣ୍ଡେସନ ଆରମ୍ଭ କରୁଛି, ଯେଉଁ ୱାର୍ଡ଼ ମେମ୍ବର, ୱାର୍ଡ଼ ମେମ୍ବରରୁ ହେଲା ଫାଉଣ୍ଡେସନ ରାଜନୀତି ଆରମ୍ଭ। ତେଣୁ ଆମକୁ ଯେଉଁଠି ଅବହେଳା କରାଯାଉଛି, କେଉଁଠି ବିକାଶ ହେଉଛି? କେଉଁ ଲୋକଙ୍କ ସରକାର କାହା ପାଇଁ କାମ କରୁଛନ୍ତି? ସାର୍ ଦେଖନ୍ତୁ, ଏଇଟା କେବଳ କାଗଜ କଲମରେ। ମୁଁ ପ୍ରଥମେ ମୋର ପରିଚୟ ଦେବି। ମୁଁ ଖୋର୍ଦ୍ଧା ଜିଲ୍ଲାର ଉପସଭାପତି ଅଛି ଅଲ୍ ଓଡ଼ିଶା ୱାର୍ଡ଼ ମେମ୍ବର ମହାସଂଘରେ। ତ ମୁଁ ଆମର କହିବା କଥା, ଲୋକଙ୍କ ସରକାର ଯେଉଁ କହୁଛନ୍ତି, ଲୋକଙ୍କ ସରକାର, ବିକାଶର ସରକାର କେବଳ ଡେଙ୍ଗୁରା ପିଟା ହେଉଛି। ବିଗତ ଦିନରେ ସରକାର ସହିତ ବହୁତ ଅନୁରୋଧ କଲାର ମଧ୍ୟ 300 ଟଙ୍କା ସେ ବଢ଼େଇଥିଲେ। ଏ ବର୍ତ୍ତମାନ ସରକାରଙ୍କ ପାଖରେ ଚପଲ ଛିଡ଼ିଗଲାଣି। କୌଣସି ଆଜି ପର୍ଯ୍ୟନ୍ତ ହେଲା କୌଣସି ବିକାଶ ହେଇନି। ବିକାଶ କାହାକୁ କହିବା ଆଜ୍ଞା? ପଞ୍ଚାୟତ ଯିଏ ତୃଣମୂଳ ସ୍ତରରୁ ଫାଉଣ୍ଡେସନ ଆରମ୍ଭ କରୁଛି, ଯେଉଁ ୱାର୍ଡ଼ ମେମ୍ବର, ୱାର୍ଡ଼ ମେମ୍ବରରୁ ହେଲା ଫାଉଣ୍ଡେସନ ରାଜନୀତି ଆରମ୍ଭ। ତେଣୁ ଆମକୁ ଯେଉଁଠି ଅବହେଳା କରାଯାଉଛି, କେଉଁଠି ବିକାଶ ହେଉଛି? କେଉଁ ଲୋକଙ୍କ ସରକାର କାହା ପାଇଁ କାମ କରୁଛନ୍ତି? ଆମେ ତ 3 ବର୍ଷ ଆମର ଚପଲ ଛିଡ଼ିଗଲାଣି, ତିନି ତିନି ଥର ଆନ୍ଦୋଳନ କରିସାରିଲୁଣି। ଆଗାମୀ ଦିନରେ ଆମେ ଚିନ୍ତା କରିଛୁ 92,000 ୱାର୍ଡ଼ ମେମ୍ବର ଆସି ରାଜରାସ୍ତା ଘେରାଉ କରିବୁ ଏବଂ ଆମ ୱାର୍ଡ଼ ମେମ୍ବର ଜିଲ୍ଲା ପ୍ରେସିଡେଣ୍ଟ ତରଫରୁ ଆମେ ସରକାରଙ୍କୁ ନିନ୍ଦା କରୁଛୁ ଯେ ସରକାର ଆମ ପାଇଁ ଉପଯୁକ୍ତ ନାହିଁ। ବର୍ତ୍ତମାନ ସେ ୱାର୍ଡ଼ ମେମ୍ବରକୁ ଅବହେଳା କରୁଛନ୍ତି, ମାନେ ବିକାଶର କୌଣସି ପଥ ନାହିଁ, କେବଳ କାଗଜ କଲମରେ ଲୋକଙ୍କ ସରକାର। ଆମ ୱାର୍ଡ଼ ମେମ୍ବର ତରଫରୁ ଆମେ ନିନ୍ଦା କରୁଛୁ ସରକାରକୁ। 3 ବର୍ଷ ଭିତରେ କୌଣସି ବିକାଶ ହେଇନାହିଁ।
କ'ଣ କହିବେ ଏବେ ଯୋଉ
ଦିଦି କହ, ଦିଦି କହ, ଇଲେକ୍ସନ ଯଦି ନ ଦେଇପାରିବେ ଦରମା, ଇଲେକ୍ସନ ରଖୁଛନ୍ତି କାହିଁକି? ୱାର୍ଡ଼ ମେମ୍ବର ଇଲେକ୍ସନ କାଟିଦିଅ।
ଅଫିସରକୁ ଯେ ବାବୁମାନଙ୍କୁ ଦାୟିତ୍ୱ
ଆଜ୍ଞା, ଏଇଟା ହେଇଛି ଗୋଟେ ବାବୁମାନଙ୍କର ସରକାର, ଏଇଟା ଗୋଟେ ଡିବି ସରକାର ହେଇଛି। ଯେତିକି କିରୋସିନ ପଡ଼ିବ ସେତିକି ବତି ଜଳିବ। ଏ ସରକାର ମାନେ ଯେଉଁଠି ଲୋକପ୍ରତିନିଧି ବଡ଼ ଥିଲେ, ଆଜି ସେଠି ବାବୁମାନେ ବଡ଼ ହୋଇଛନ୍ତି। ତେଣୁକରି ଗଣତାନ୍ତ୍ରିକରେ ପଞ୍ଚାୟତ ରାଜର କ୍ଷମତାକୁ କ୍ଷୁଣ୍ଣ କରାଯାଉଛି।
ସମ୍ବିଧାନ ନାହିଁ, ସମ୍ବିଧାନ ମାନୁନାହାନ୍ତି।
ତେଣୁକରି ୟାକୁ ଆମେ ବହୁତ ଘୋର ନିନ୍ଦା କରିବା ସହିତ ବହୁତ ଖରାପ ଲାଗୁଛି ଏସବୁ ବିଷୟରେ କହିବା ପାଇଁ। ତେଣୁ ଆମେ ଆଜି ରାଜରାସ୍ତାରେ ଆସିକି ବସିଛୁ।
ଅଲ୍ ଓଡ଼ିଶା ୱାର୍ଡ଼ ମେମ୍ବର ସଂଘ ଜିନ୍ଦାବାଦ।
ତେଣୁ ଦେଖୁଥିଲେ, ପ୍ରତିକ୍ରିୟା ଆମେ ନେଉଥିଲୁ କିଛି ଯେଉଁ ମହିଳା କୃଷିମାନଙ୍କର, ଆଉ କିଛି ଅଛି ମହିଳା କୃଷି, ତାଙ୍କର ବି କିଛି ପ୍ରତିକ୍ରିୟା ନେବା। ଦିଦି, କ'ଣ କହିବେ?
ଆଜ୍ଞା ଭାଇ ନମସ୍କାର। ଆମେ ହେଉଛୁ ଅଲ୍ ଓଡ଼ିଶା ୱାର୍ଡ଼ ମେମ୍ବର ମହାସଂଘର ଆମେ କୋର୍ଡ଼ିନେଟର ଆଜ୍ଞା। ମୁଁ ସଂଯୁକ୍ତା ମିଶ୍ର ଆଜ୍ଞା। ଅଲ୍ ଓଡ଼ିଶା ୱାର୍ଡ଼ ମେମ୍ବର ମହାସଂଘ ତରଫରୁ ଆମେ ସମସ୍ତଙ୍କ ପାଇଁ ଆମର ନ୍ୟାଯ୍ୟ ଦାବି ପୂରଣ ରଖିଥିଲୁ। ସରକାର କିନ୍ତୁ ମାନିନାହାନ୍ତି। ଚାରି ଚାରି ଥର ଆଜ୍ଞା ଆମେ ଆସିକିରି ଆମର ଦାବି ପୂରଣ କରିବା ପାଇଁ ଆମେ ବହୁତ ଥର ସରକାରଙ୍କୁ ରିକ୍ୱେଷ୍ଟ କରିଛୁ, ଅନୁରୋଧ କରିଛୁ, କିନ୍ତୁ ସରକାର ଆମ କଥା, ଦୁଃଖର କଥା, ଆମ କଥା କୌଣସି ପ୍ରକାର ଶୁଣିନାହାନ୍ତି। ତେଣୁ ଆମର କହିବାର ଅର୍ଥ, ଆଜି ଆମେ ଏଠି ଗର୍ଜି ଦେଲେ ସରକାର ଶୁଣିବେନି କି 2 ଟଙ୍କା ଦେବେନି, କିନ୍ତୁ କଥା ହେଉଛି ଯାହା ନିୟମ ସେଇଟା ନିୟମ। ଯଦି ୱାର୍ଡ଼ ମେମ୍ବର ଇଲେକ୍ସନ୍ ରଖିଛ, ତାହେଲେ ଇଲେକ୍ସନରେ କାହିଁକି ତମେ ଏତେ ଅବହେଳା କରୁଛ? ତାହେଲେ ଦରମା ଯଦି ନ ଦେଇପାରିବ କାଟିଦିଅ, ଇଲେକ୍ସନ୍ କାଟିଦିଅ, ୱାର୍ଡ଼ ମେମ୍ବର ଇଲେକ୍ସନ୍ ହିଁ ରଖ ନା କାହିଁକି? ଯଦି ଆମେ ୱାର୍ଡ଼ ମେମ୍ବର ରହିଛୁ, ତମେ ଆମ ଲାଗି ତୃଣମୂଳରୁ ଭୋଟ ପାଇକି ତମେ ଆଜି ସରକାର ହେଇକି ବସିଛ। ଆମେ ଯଦି ନ ରହିବୁ, ତମେ ଭୋଟ ଗୋଟେ ପାଇପାରିବନି। ଏଇଟା ଆମର ପଣ। ତେଣୁ ଆମ ଦାବି ପୂରଣ କର, ନହେଲେ ୱାର୍ଡ଼ ମେମ୍ବର ମହାସଂଘ ତରଫରୁ 92,000 ସମସ୍ତେ ଆସିକି ଅଲ୍ ଓଡ଼ିଶା ନିଶ୍ଚିତ ଆଜି ଏଇଠି ରାଜରାସ୍ତାରେ ନିଆଁ ଲଗାଇବ। ଆରେ ଓଡ଼ିଶା ଅଲ୍।
ତେଣୁ ଦେଖୁଥିଲେ ୱାର୍ଡ଼ ମେମ୍ବର, ଯେଉଁ ରାଜ୍ୟ ୱାର୍ଡ଼ ମେମ୍ବର ମହାସଂଘର ଗଣଧାରଣା, ତାଙ୍କର କହିବା କଥା ୱାର୍ଡ଼ ମେମ୍ବରମାନଙ୍କୁ ଯେଉଁ ଅବିଚାର କରାଯାଉଛି, ଅଣଦେଖା କରାଯାଇଛି, କାରଣ ଯେଉଁ ସେ ବି ଗୋଟିଏ କଥା କହୁଛନ୍ତି, ଅଫିସର ରାଜକୁ ସେ ବିରୋଧ କରୁଛନ୍ତି। ଯେମିତି ୱାର୍ଡ଼ ମେମ୍ବର ଅଧିକାର ପାଉଥିଲା, ସରପଞ୍ଚ ଯେମିତି ଅଧିକାର ପାଉଥିଲା, ସେ ଅଧିକାର ପାଇବା ଦରକାର। ନହେଲେ ସେ ଗୋଟିଏ କଥା କହୁଛି, 92,000 ଓଡ଼ିଶାର ୱାର୍ଡ଼ ମେମ୍ବର ଆସି ଏଠି ଗଣଧାରଣା ଦେବେ ଏବଂ ବିଧାନସଭା ଘେରାଉ କରିବେ।